ସର୍ବପ୍ରଥମରେ କଞ୍ଚା ଖାଦ୍ୟକୁ ବଢ଼େଇବେ।
ହଁ।
ଯେତେ ଯେତେ କଞ୍ଚା ଖାଦ୍ୟ ଦେହରେ ଯିବ, ସେତେ ସେତେ ସବୁ ସମସ୍ୟା ଦୂର ହେବ।
ହଁ।
ଆମ ଖାଦ୍ୟରେ ଯଦି ରନ୍ଧା ଖାଦ୍ୟ, ଭଜା ଖାଦ୍ୟ, ପୋଡ଼ା ଖାଦ୍ୟ, ଜଳା ଖାଦ୍ୟ, ଅଗ୍ନିପାକ ଖାଦ୍ୟ ଯଦି ଖାଇବା, ତାହେଲେ ସ୍ୱାଭାବିକ ଭାବରେ ସମସ୍ୟା ଦେହରେ ଲାଗି ରହିଥାଏ। ତେଣୁ ଯେତେବେଳେ କଞ୍ଚା ଖାଦ୍ୟର ମାତ୍ରା ଦେହରେ ବଢ଼ିବ, ସେତେବେଳେ ଆମ ଇଣ୍ଟେଷ୍ଟାଇନ୍ ଆମକୁ ସହଜରେ ସପୋର୍ଟ କରିବ। ଆଉ ଏଇ ଗ୍ୟାସ୍ ହେଲା କିମ୍ବା ଆପଣଙ୍କର ଇନଫେକ୍ସନ୍ ହେଲା, ଯାହା କିଛି ଇନଫେକ୍ସନ୍ଟା ସେତେବେଳେ ହେବ ଯେତେବେଳେ ଆମର ପେଟରେ ଖାଦ୍ୟ ଭଲ ଭାବରେ ମଳଦ୍ୱାର ବାଟେ ବାହାରି ପାରିବନି। ଯଦି ସଲାଦ ଖାଉଛନ୍ତି, ତାହେଲେ ବଡ଼ିର ଯେତେ ଆପଣଙ୍କର ମଳ ବାହାର କରିବାର କାମଟା ଆକ୍ସିଲରେଟ୍ ହେବ।
ହଁ।
ଆଉ ସାତ୍ୱିକ ଯଦି ଖାଉଛନ୍ତି, ମାନେ କଞ୍ଚା ଖାଉଛନ୍ତି, ତଟକା ଖାଉଛନ୍ତି, ତାହେଲେ ଆପଣଙ୍କର ମାନସିକ ତନାବ ବି କମ୍ ହେଇଯିବ, ଟେନସନ୍ ବି କମ୍ ହେଇଯିବ। ତୃତୀୟ ହେଲା ଯେ ଫ୍ରିଜରେ ଷ୍ଟକ୍ କରିକି ଖାଦ୍ୟଟା ଆମେ ଖାଇଲା ମାନେ ଫ୍ରିଜ୍ ଭିତରେ ବହୁତ ଗୁଡ଼ିଏ ଜୀବାଣୁ ରହୁଛନ୍ତି, ହେଲା। ତ
ହଁ, ସେ ଫ୍ରିଜ ଜିନିଷ ଖାଇଲେ ତ ବେଶୀ ହଉଛି ଆଉ।
ହଁ, ତ ଫ୍ରିଜ୍ ଜିନିଷ ଖାଇଲା ମାନେ ସେଠି ଯେଉଁ ଜୀବାଣୁ, ଭୂତାଣୁ, କୁତାଣୁ ସବୁ ଭରିଛନ୍ତି, ସେମାନେ ଆପଣଙ୍କୁ ସହଜେ ଛାଡ଼ିବେନି। ଆଉ ସେଇଟା ଆମେ ଥଣ୍ଡା କରିଦେଲେ ସେଇଠି ଡେଡ଼୍ ସେଲ୍ ରହିଲା, ଖାଦ୍ୟର ଯେଉଁ ଜୀବକୋଷମାନେ ଅଛନ୍ତି ସେମାନେ ମୃତ ହେଇଯାଇଥିବେ ବା ଇନେକ୍ଟିଭ୍ ହେଇଯାଇଥିବେ। ତାକୁ ପୁଣି ଆଉ ଥରେ ଆଣିଲେ, ଗରମ କରିକି ଖାଇଦେଲେ, ତ ସେ କଣ୍ଡିସନ୍ ଗୋଟେ ସବୁଠୁ ବେଶୀ ସପୋର୍ଟ କରେ ବଡ଼ିରେ ସବୁ ପ୍ରକାର ଇନଫେକ୍ସନ୍ ପାଇଁ। ତେଣୁ ସ୍ୱାସ୍ଥ୍ୟର ରହସ୍ୟ ହେଲା ଯେ ଯାହା ଖାଇବେ ତଟକା ଖାଇବେ, ଥରେ ଗରମ ହେଲା ପରେ ସେକେଣ୍ଡ ଟାଇମ୍ ଗରମ କରିବେନି। ତୃତୀୟ ହେଲା ଯେ ଯେଉଁ ଜିନିଷଟି ରୋଷେଇ କଲେ ସେଇଟା ଖାଇଦେଲେ ତା କାମ ଓଭର। ତାକୁ ଫ୍ରିଜରେ ରଖିଲେ, ପୁଣି ଆଣିଲେ, ପୁଣି ଗରମ କଲେ, ପୁଣି ଖାଇଲେ ତ ଡେଞ୍ଜର।
ହଁ।
ଆମେ କଲେଜରେ ପଢ଼ିଲା ବେଳେ ଲ୍ୟାବୋରେଟୋରୀରେ ଆମକୁ ମାନେ ଆମର ବଟନୀ ଟିଚର ମାନେ କ'ଣ କରୁଥିଲେ ନା, ତମେ ଯେଉଁ ଫ୍ରିଜକୁ ସୁରକ୍ଷା ବୋଲି ଭାବୁଛ, ଖାଦ୍ୟ ସଂରକ୍ଷଣ ହେଇଗଲା ବୋଲି ଭାବୁଛ, ସେଇଠୁ ଖଣ୍ଡେ ଆଣିକି ସ୍ଲାଇଡ୍ କରିକି ଦେଖ, ସେଇଠି କେତେ ଲକ୍ଷ କୋଟି କୋଟି ଜୀବାଣୁ ତା ଭିତରେ ଡେଭଲପ୍ ହେଇକି ଅଛନ୍ତି। ସୂର୍ଯ୍ୟ କିରଣ ଯେଉଁଠି ପଡ଼େନି ସେଇଠି ଜୀବାଣୁ ସଂଖ୍ୟା ବଢ଼ିଯାଆନ୍ତି। ଭୂତାଣୁ, କୁତାଣୁ, ଜୀବାଣୁ, ଭୟଙ୍କର ବ୍ୟାକ୍ଟେରିଆ ଫ୍ରିଜ୍ ଭିତରେ ଥାଆନ୍ତି, ହେଲା। ତ ଆମେ ଖାଦ୍ୟଟାକୁ ଯେତେବେଳେ ରଖିଦେଉ, ତ ସେମାନେ କ'ଣ କରିବେ?
ଆଜ୍ଞା।
ସେଇ ଖାଦ୍ୟ ଉପରେ ଆସିକି ରହିବେ ଆଉ ସେଇ ଖାଦ୍ୟରୁ ବଞ୍ଚିବାକୁ ଚେଷ୍ଟା କରିବେ। ଆଉ ତାକୁ ଆମେ ଆଣିଲୁ, ପୁଣି ଆଉ ଥରେ ରୋଷ୍ଟ କରିଦେଲୁ କି ଆଉ ଥରେ ଗରମ କରିଦେଲୁ ଆଉ ଖାଇଦେଲୁ, ତ ସେଇଟା ଆମ ଦେହରେ ଯାଇକି ନେଗେଟିଭ୍ ଭିଟାମିନ୍ ମାନେ ନେଗେଟିଭ୍ ଜୀବାଣୁମାନଙ୍କୁ ବଢ଼େଇବେ, ଯେଉଁମାନେ କି ଆମ ଦେହରେ ଭୟଙ୍କର ରୋଗ ସୃଷ୍ଟି କରନ୍ତି। ତେଣୁ ଫ୍ରିଜରେ ରଖା ହେଇଥିବା ଖାଦ୍ୟକୁ ତ୍ୟାଗ କରନ୍ତୁ, ଦୁଇଥର ଗରମ କରିକି ଖାଇବାକୁ ତ୍ୟାଗ କରନ୍ତୁ, ଯେତେବେଳେ ରୋଷେଇ କଲେ ସେତେବେଳେ ଖାଆନ୍ତୁ। ଚତୁର୍ଥ ହେଲା ଯେ ଯେଉଁମାନେ ଆପଣଙ୍କ ଭଳିଆ ଲଙ୍ଗ୍ ଟର୍ମ ଡିଜିଜ୍ରେ ପଡ଼ିଗଲେଣି, ସେମାନେ କିଛି ନାହିଁ, ଗୋଟିଏ ସୂତ୍ର ଆରମ୍ଭ କରିବେ ଯେ ପ୍ଲେଟ୍ ୱାନ୍, ପ୍ଲେଟ୍ ଟୁ, ଅର୍ଥାତ୍ ଆରମ୍ଭରେ ମୁଁ କଞ୍ଚା ଖାଇବି, ହେଲା, ପ୍ରଥମରେ ସଲାଦ ଖାଇବି, କଞ୍ଚା ଖାଇବି। ଆଉ ସଲାଡ଼ ପେଟ ଭର ଖାଇସାରିଲା ପରେ ଯାଇକି ଯାହା ଟିକେ ଭାତ, ଡାଲି, ତରକାରୀ ଖାଇଲେ ଖାଇବି। ଏଇ ଫର୍ମୁଲାଟା ଯଦି ଧରିଦେଲେ, ତାହେଲେ ଆପଣଙ୍କୁ ଆଉ ସହଜରେ ରୋଗ ବାଗ ହେବନି। ଆଉ ଯାହା ଯାହା ଯେଉଁ ପାରାମିଟର କହୁଛନ୍ତି, ଗ୍ୟାସ୍ ହେଉଛି, ଅମ୍ଳପିତ୍ତ ହେଉଛି, ଖଟି ଡକାର ହେଉଛି, ହାତ ଗୋଡ଼ ବଥଉଛି, ବାତ ରୋଗ ହେଉଛି, କିଡ଼ନୀରେ ଷ୍ଟୋନ୍ ହେଇସାରିଲାଣି, ଆଉ କ'ଣ ସବୁ ଅଣ୍ଟା ବଥଉଛି, ଏ ସବୁର କାମ ହେଲା କଫ, ବାତ, ପିତ୍ତର ଡିସବାଲାନ୍ସ। ଆଉ କଫ, ବାତ, ପିତ୍ତ ବାଲାନ୍ସିଂର ସବୁଠୁ ପ୍ରଥମ ଉପାୟ ହେଉଛି ଯେ ଆଗ ସଲାଡ଼ ଖାଇବେ, ଆଉ ଯେଉଁ ସଲାଡ଼ ଖାଇବେ ଛିଲକେଦାର ସଲାଡ଼ ଖାଇବେ, ଅର୍ଥାତ୍ ତା ଭିତରେ ସ୍କିନ୍ ଥିବ, ସ୍କିନ୍ ବାହାର କରିବେନି। କାକୁଡ଼ି ବି ଖାଇବେ ତ କିଛିଟା ସଲାଡ଼ ମାନେ ଛିଲକା ଥିବା କଥା। ଆଚ୍ଛା, ଏବେ ଆପଣ କହିବେ ଯେ ଯେଉଁ ଖାଦ୍ୟ ବଜାରରୁ ଆସୁଛି ସେଇଠି ସବୁ urea, phosphate, Gromor, nitrate, T20, DDT, Gammexane, Thimet ସବୁ ଦିଆହେଇଛି ଆଉ ହରମୋନ୍ ଦିଆହେଇଛି, ସେଠୁ କ'ଣ ଉପାୟ ଅଛି? ସେଠୁ କିଛି ବି ଉପାୟ ନାହିଁ। ଗୋଟେ ଉପାୟ ହେଲା ଯେ ଏକ ତ ଯଦି ଜାଗା ଅଛି ନିଜେ ଚାଷ କରିବେ। ଯାହା ପାଖରେ ଜାଗା ନାହିଁ ସିଏ କ'ଣ କରିବ ନା ହଳଦୀ ପାଣିରେ ତାକୁ ହାଫ୍ ବଏଲ୍ କରିବେ। ହାଫ୍ ବଏଲ୍ ସଲାଡ଼ଟା ଆଉ ଆପଣଙ୍କୁ କିଛି ଇନଫେକ୍ସନ୍ ଦେବନି, ଦେବ ଯେ କିନ୍ତୁ କମ୍ ଦେବ। ହଳଦୀ ସହିତ ଯଦି କରୁଛନ୍ତି, ଧରାଯାଉ କାକୁଡ଼ି ଆଣିଲେ, ଗାଜର ଆଣିଲେ, ମୂଳା ଆଣିଲେ, ବିଟ୍ ଆଣିଲେ, କିଛି ଗଜା ମୁଗ, ଗଜା ଚଣା, ଗଜା ବୁଟ, ଗଜା ମଟର ଇତ୍ୟାଦି ସବୁ ଆଣିଲେ, ତାକୁ ଗୋଟେ ଗିନା ଉପରେ ରଖିବେ, ପାଣି ଟଚ୍ କରିବନି, ଷ୍ଟିମ୍ରେ ସେଇଟା ସିଝିବ, ତାକୁ କୁହାଯାଏ ହାଫ୍ ବଏଲ୍।
ଆଉ ସେଇଠି ଧଳା ସବୁଠୁ ପ୍ରଥମରେ ଜାଣିଛନ୍ତି, ଏମ୍ସରେ ଯେତେବେଳେ ଯେଉଁ ପେସେଣ୍ଟ ମାନେ ଯାଆନ୍ତି, ମୁଁ ବହୁତ ପେସେଣ୍ଟଠୁ ଶୁଣିଛି, ଆଗ ସେମାନଙ୍କୁ ଲୁଣ ଛଡ଼େଇ ଦିଆଯାଏ, ଅଲଣା ଖାଇବାକୁ ଦିଆଯାଏ, ବୁଝିପାରିଲେ?
ଆଜ୍ଞା।
ଆଉ ନେଚୁରୋପାଥିର ତ ପ୍ରଥମ ନିୟମ ହେଲା ଯେ ଧଳା ଲୁଣ ଛାଡ଼। ଧଳା ଲୁଣଟା ହେଉଛି ବିଷ। ତେଣୁ ଧଳା ଲୁଣ ଛାଡ଼ି ଦେଇକି ଯଦି ଆପଣ ଏକ ତ ଲୁଣ ନ ଖାଇଲେ ବହୁତ ଭଲ। ଲୁଣ ନ ଖାଇଲେ ଦେଖିବେ 5 ଦିନ ଭିତରେ ଆପଣଙ୍କର ଦେହର ସମସ୍ୟା ଅଧା ସମାଧାନ ହେଇଯିବ। କାହିଁକିନା ଲୁଣ ହିଁ ଗୋଟେ, ଲୁଣ ଆଉ ଧଳା ଲୁଣ, ଧଳା ଚିନି, ଧଳା ଡାଲଡା, ଇଏ ଆମର ବଡ଼ିରେ ୱାଟର ସେଲ୍ସକୁ ଧରିବା ଆଉ ସୁଜନ କରାଇବା, ଫୁଲେଇବାରେ କାମ କରିଦିଅନ୍ତି, ଜିନିଷକୁ ରିଟ୍ରେଟ୍ କରିକି ରଖିଦିଅନ୍ତି। ତ ଏ ତିନିଟା ଜିନିଷ ଛାଡ଼ିଦେଲେ, ଧଳା ଲୁଣ, ଧଳା ଚିନି, ଧଳା ଡାଲଡା, ଧଳା ଧଳା ଜିନିଷ ମାନେ କାର୍ବୋହାଇଡ୍ରେଟ୍ ରିଲେଟେଡ଼, କାର୍ବନ ରିଲେଟେଡ଼ ଜିନିଷକୁ ଯଦି ଆପଣ ଛାଡ଼ୁଛନ୍ତି, ତାହେଲେ 3 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କୁ ରିଲାକ୍ସ ଲାଗିବ, ହାଲକା ଲାଗିବ, ବୁଝିପାରିଲେ?
ଆଜ୍ଞା।
ଇଭିନ୍ ବାଙ୍ଗାଲୋରର ହାର୍ଟ ଯେଉଁଠି ବଡ଼ ହାର୍ଟ ଅପରେସନ୍ ଗୋଟେ କେଉଁଠି ଡକ୍ଟର ମାନେ ବଡ଼ ହସ୍ପିଟାଲ ଅଛି, ସେଇଠି ଡକ୍ଟରମାନେ ଗୋଟେ ରୋଗୀକୁ କହିଲେ, ଯା, ତୋର କାମ ସରିଲା, 6 ମାସରେ ମରିବୁ। ତାକୁ ଗୋଟେ ବାୟା କହିଲା ଯେ ନେଚୁରୋପାଥିର ଗୋଟେ ଡକ୍ଟର ଅଛି, ତା ପାଖରେ ଯାହା ରହିବୁ, ତୋର ହାର୍ଟ ଫାର୍ଟ ସବୁ ଠିକ୍ ହେଇଯିବ। 7 ଦିନ ରହିଛି, ତାକୁ ତ ଖାଲି କଞ୍ଚା ଖୋଇଲା। ଆଉ 7 ଦିନ ଭିତରେ ଯାଇକି ସିଏ ଏକଦମ, ସିଏ ତାର ଜୀବନରେ ଆଦତ ଅଛି hot dog, burger, pizza, chowmein, Manchurian, ଚାୟ ସମୟ ଦୂର ରଖ, ବିଡ଼ି ସିଗାରେଟ୍, ରନ୍ଧା ଭଜା ଖାଦ୍ୟର ଆଦତ ଅଛି। ସେ ଡକ୍ଟର ତାକୁ ବୁଲେଇ ବୁଲେଇକି କଞ୍ଚା ଖୁଆଇଲା, ଜୁସ୍ ପିଏଇଲା, ସୁପ୍ ପିଏଇଲା, କୁଅତ ପିଏଇଲା, ଗ୍ରୀନ୍ ଟି ପିଏଇଲା, ଆଉ ରନ୍ଧା ଖାଦ୍ୟ, ପୁରା ଖାଦ୍ୟ ପ୍ୟାଟର୍ନ ଚେଞ୍ଜ କରିଦେଲା। 7 ଦିନ ଭିତରେ କହିଲା, ଯା, ଏବେ ଟେଷ୍ଟ କରି ଆସିବୁ ଯା। ତ ଡକ୍ଟରମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବାପରେ, ଇଏ କି ଚମତ୍କାର ହେଇଗଲା! ଆମେ ଏତେ ମେଡ଼ିସିନ, ଇଞ୍ଜେକ୍ସନ୍, ବାଇପାସ୍ ସର୍ଜରୀ ସବୁରେ ଫେଲ୍ ଖାଇଗଲୁ, ଇଏ କ'ଣ 7 ଦିନରେ ଏମିତି ଚମତ୍କାର କ'ଣ ହେଲା? ଡକ୍ଟରମାନେ ଆସିକି ସେ ତା ସହିତ ଭେଟ ହେଲେ ଯେ ହାର୍ଟ ତୁ କେମିତି ଓକେ କରିଦେଲୁ? ଆଉ ବାଙ୍ଗାଲୋରର ହାର୍ଟ ଅପରେସନ୍ ଯେଉଁ ସବୁଠୁ ବଡ଼ ଅଛି ନା, ସେଇଠି ବର୍ତ୍ତମାନ natural diet self food correction centre ବି ଗୋଟେ ଖୋଲି ଦିଆଗଲା। ଡକ୍ଟରମାନେ ତାକୁ ମାନ୍ୟତା ଦେଲେ। ତେଣୁ ଆପଣଙ୍କର ଯେଡ଼େ ବଡ଼ ଯାହା ବେମାରୀ ରହୁଛି ରହୁ, ଲୁଣ, ଚିନି, ଡାଲଡା, ମଇଦା ଛାଡ଼ିଦେଲେ, ରନ୍ଧା ଖାଦ୍ୟ ଛାଡ଼ିଦେଲେ, କଞ୍ଚା ଖାଦ୍ୟରେ ପୁରା ଆସିଗଲେ, ଆଉ ସୁପ୍, ଡ୍ରିଙ୍କ, ଜୁସ୍ ଏତିକି ଯଦି ନେଇଗଲେ ନା, ତାହେଲେ ଆପଣଙ୍କର 70% ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ବୁଝିପାରିଲେ?
ହଁ।
ହଁ, ଆଗ ଏତିକି କରନ୍ତୁ।